କର୍ମଚାରୀ ଭବିଷ୍ୟନିଧି ସଂଗଠନ ଆଣିବାକୁ ଯାଉଛି ନୂଆ ସ୍କିମ୍। ଏହି ସ୍କିମ୍ରେ ଶ୍ରମିକ ଶ୍ରେଣୀ ଲାଭରେ ରହିବେ। ମଜୁରିଆ ଜୀବନ ଅତିବାହିତ କରୁଥିବା ଶ୍ରମିକମାନଙ୍କୁ ମୋଟା ଅଙ୍କର ଫାଇଦା ଦେବାକୁ ଏହି ନୂଆ ସ୍କିମ୍ ଆଣିଛି ଇପିଏଫ୍ଓ ବା କର୍ମଚାରୀ ଭବିଷ୍ୟନିଧି ସଂଗଠନ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ପେନ୍ସନ୍ ଯୋଜନାର କଭରେଜ ବୃଦ୍ଧି କରିବ। ବ୍ୟକ୍ତିଗତ ଅବଦାନକୁ ଆଧାର କରି ଇପିଏଫ୍ଓ ନୂଆ ଯୋଜନା ବାହାର କରିଛି, ଯାହା ପ୍ରତ୍ୟେକଙ୍କୁ 60 ବର୍ଷ ବୟସ ପରେ ଲାଭ ଦିଆଯିବ। ତେବେ ଶ୍ରମିକମାନଙ୍କ ପାଇଁ ଆସିବାକୁ ଥିବା ଏହି ଯୋଜନାର ନାଁ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ରହିବ। 1995 ମସିହାରେ ହୋଇଥିବା କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ରେ ଥିବା ସମସ୍ୟାର ସମାଧାନ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିବ। ଦର୍ଶକ ବନ୍ଧୁ, ଇପିଏସ୍ରେ ଥିବା ଯୋଜନା ଅନୁଯାୟୀ ଯେଉଁମାନେ ପ୍ରତି ମାସରେ 15,000 ଟଙ୍କା ରୋଜଗାର କରୁଥିଲେ, ସେମାନଙ୍କୁ ଏକ ସାମାନ୍ୟ ପେନ୍ସନ୍ ରାଶି ମିଳୁଥିଲା। ତେବେ ଏହି ଯୋଜନାରେ ପରିବର୍ତ୍ତନ କରାଯାଇ ନୂଆ ଯୋଜନା ଆରମ୍ଭ କରାଯାଇଛି। ନୂଆ ଯୋଜନା ଅନୁଯାୟୀ ଅବସରକାଳୀନ ପେନ୍ସନ୍, ବିଧବା ଭତ୍ତା, ପିଲାଙ୍କ ପାଇଁ ଭତ୍ତା ଯୋଜନା, ଦିବ୍ୟାଙ୍ଗ ଭତ୍ତା ପ୍ରମୁଖ ସାମିଲ କରାଯାଇଛି। ଯଦିଓ ପେନ୍ସନ୍ ଲାଭ ପାଇଁ ସର୍ବନିମ୍ନ ଯୋଗ୍ୟତା 15 ବର୍ଷ ରହିବ, ଯଦି କୌଣସି କର୍ମଚାରୀଙ୍କର 60 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଉଛି, ତେବେ ତାଙ୍କୁ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ରେ ପରିବାର ସଦସ୍ୟଙ୍କୁ ପେନ୍ସନ୍ ମିଳିବ। ଏମିତିରେ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ ଅତି କମ୍ରେ ବିଭାଗ 3000 ଟଙ୍କାର ପେନ୍ସନ୍ ଦେବ। ଏଥିପାଇଁ କିଛି ନିୟମକୁ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନିଜ ପେନ୍ସନ୍ ଆକାଉଣ୍ଟରେ ଅତି କମ୍ରେ ମୋଟ 5.4 ଲକ୍ଷ ଟଙ୍କା ଜମା କରିବାକୁ ହେବ। ଇପିଏଫ୍ଓ ସଦସ୍ୟ ସ୍ୱେଚ୍ଛାକୃତ ଭାବେ ନିଜ ରାଶିକୁ ରଖିପାରିବେ। ଅଧିକ ପେନ୍ସନ୍ ପାଇଁ ମଧ୍ୟ ସେମାନେ ବଡ଼ ଆକାରର ରାଶି ଜମା କରିପାରିବେ, ଯାହା ତାଙ୍କର ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ଇଚ୍ଛା ରହିବ। ବର୍ତ୍ତମାନ ସମୟରେ 20ରୁ ଅଧିକ ଅନୁଷ୍ଠାନରେ 15,000ରୁ ଅଧିକ ରୋଜଗାର କରୁଥିବା ଶ୍ରମିକମାନଙ୍କ ପାଇଁ ଇପିଏଫ୍ଓରେ ସାମିଲ ହେବା ଅନିବାର୍ଯ୍ୟ ରହିଛି। ତେବେ ପ୍ରତ୍ୟେକ କର୍ମଚାରୀ ନିଜ ମୂଳ ଦରମାର 12% ରାଶି ଇପିଏଫ୍ଓରେ ଜମା ରଖିବାକୁ ହେବ। ଇପିଏଫ୍ଓରେ ଯୋଗଦାନ କରୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ଇପିଏସ୍ ବାଧ୍ୟତାମୂଳକ ବୋଲି କୁହାଯାଇଛି। Bureau report, K News Odisha.